ନମସ୍କାର ସମସ୍ତଙ୍କୁ, ପ୍ରେସ୍ ଦ ଲର୍ଡ଼। ଆଜି ମଙ୍ଗଳବାର, ଅକ୍ଟୋବର ମାସର। ଆପଣମାନେ ଭଲରେ ଶୋଇ ଉଠିଥିବେ, ପ୍ରଭୁ ଆପଣମାନଙ୍କ ସହ ଭର୍ତ୍ତି। ଆଉ ଯଦି ଦୁଃଖ କଷ୍ଟ ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣମାନେ ସୁସ୍ଥତା ହେବେ। ଆସନ୍ତୁ, ଆଜି ଗଣନା ପୁସ୍ତକ 13 ଅଧ୍ୟାୟ ଡାଇରେକ୍ଟଲି ଯିବା। ସେଠି ଲେଖାଯାଇଛି, 12 ଗୋଷ୍ଠୀ ଗଣନା କରାଗଲେ ଆଉ ସେଠି ମଧ୍ୟରୁ ମଧୁପ୍ରବାହିତ ଦେଶକୁ ଯିବା ପାଇଁ ଆଦେଶ କରୁଛନ୍ତି ପ୍ରଭୁ। ସେତେବେଳେ ଅନେକ ଲୋକ ଗଲେ, ମାତ୍ର ପହଞ୍ଚି ପାରିଲେ ନାହିଁ। ଆଉ ସେମାନଙ୍କୁ ଦେଖି ଏମାନେ ଭୟ କଲେ। ସେମାନେ ଡେଙ୍ଗା ମୋଟା ତାକଡ଼ା, ଆମେ କିଛି ନାହିଁ, ତାଙ୍କ ଆଖିରେ ଗୋଟେ ପଡ଼ିଙ୍ଗ ପରି ବୋଲି ସେମାନେ ନିଜକୁ ଉନା ପଡ଼ିଗଲେ। ମାତ୍ର ସାହସର ସହିତ ଯିହୋଶୂୟ ଆଉ କାଲେବ ନିର୍ଭୀକ ଭାବରେ, ନିର୍ଭୟ ଭାବରେ ସେମାନେ ପହଞ୍ଚିଲେ। ଦେଶ ଅନୁସନ୍ଧାନ କଲେ, ସମସ୍ତ ବୃକ୍ଷର ଫଳ ଆଣି ସମସ୍ତ ଦେଶର ସେ ଯେଉଁ ମାଟି ପରୀକ୍ଷା କରି ସେମାନେ ଫଳ ଆଣି ଆଉ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ ତା ସମ୍ପୂର୍ଣ୍ଣ କରି ଆଣି ଦେଖାଇଲେ। ଆଉ ତାହା ଏକ ଷ୍ଟୋରି ଭାବରେ ସେମାନେ ସବୁ ବିଷୟକୁ ବର୍ଣ୍ଣନା କରି କହିଲେ, ଆମେ ଯାଇଥିଲୁ, ଏ ଦେଖ, ସେ ଦେଶରେ ଉତ୍ତମ ମାଟି, ଉତ୍ତମ ଫଳ, ଉତ୍ତମ ପରିବେଶ ଅଛି। ଏହା ପ୍ରକୃତିରେ ଆମମାନଙ୍କ ପାଇଁ ଏକ ମଧୁପ୍ରବାହିତ ଦେଶ ବୋଲି ସେମାନେ ପ୍ରମାଣ କରିଥିଲେ। ତେବେ ଏ ଦୁଇ ଜଣ କେବଳ ସାହସର ସହିତ ଯାଇଥିଲେ। ପ୍ରିୟ ଲୋକମାନେ, ଆଜି ମଧ୍ୟ ଆପଣମାନେ ମରଣ କି ଜୀବନରେ ଭୟ କରନ୍ତୁ ନାହିଁ। ମରିବାର ଅଛି ସୁନିଶ୍ଚିତ ତ ମରନ୍ତୁ। ହେ ଲୋକମାନେ ଶୁଣ, ବଞ୍ଚିବାର ଅଛି ତ ସାବଧାନ ବଞ୍ଚିପାରନ୍ତୁ। ପୃଥିବୀ ପ୍ରଭୁ ଦେଇଛନ୍ତି, ପୃଥିବୀ ଉପରେ ରହି ପ୍ରଭୁଙ୍କର ମହିମା, ପ୍ରଭୁଙ୍କୁ ସତ୍ୟତା ଜାଣିବା ପାଇଁ। ଆଉ କୌଣସି ଜଗତର ସୃଷ୍ଟି କରିଥିବା ସୃଷ୍ଟ ବସ୍ତୁକୁ ପୂଜା କରିବାର ଆବଶ୍ୟକତା ନଥିଲା। କେବଳ ଆବଶ୍ୟକତା ଅଛି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାଙ୍କର ପୂଜା କରନ୍ତୁ ଆଉ ନିର୍ଭୟ ଭାବରେ ସମସ୍ତ କ୍ଷେତ୍ରରେ ଯାଇ, ସମସ୍ତ ଜାଗାରେ ଯାଇ ପହଞ୍ଚନ୍ତୁ ଆଉ ସତ୍ୟକୁ କଥା କୁହନ୍ତୁ। ସତ୍ୟରେ ଯେତେବେଳେ କଥା ହେଉଛନ୍ତି ନା, ଆପଣମାନେ ଡେଙ୍ଗା ଥାଆନ୍ତୁ, ମୋଟା ଥାଆନ୍ତୁ, ଅସ୍ତ୍ର ଶସ୍ତ୍ର ଥାଆନ୍ତୁ ତାଙ୍କର ପାଖେ, ଆପଣମାନଙ୍କ ପାଖେ କିଛି ହେବ ନାହିଁ। ଖାଲି ପ୍ରଭୁଙ୍କ ଉପରେ ଡିଫେନ୍ସ କରି ଆପଣମାନେ ପହଞ୍ଚି ପାରନ୍ତୁ। କାଲେବ ଯିହୋଶୂୟ ପହଞ୍ଚିଥିଲେ, ଆପଣମାନେ ପହଞ୍ଚି ପାରିବେ। ଆପଣମାନେ ଯୁଦ୍ଧରେ ହେଉ, ଯେକୌଣସି ପରିସ୍ଥିତିରେ ହେଉ, ଯେକୌଣସି ଗଣ୍ଡଗୋଳରେ ହେଉ, ବିଜୟୀ ପାଇବେ। ଅହିଂସକ ଆନ୍ଦୋଳନ ସହିତ, ବିଶ୍ୱାସର ସହିତ ପ୍ରଭୁଙ୍କ ଡିଫରେନ୍ସ କରି ଆପଣମାନେ ଚାଲନ୍ତୁ। ସେମାନେ ପହଞ୍ଚିଥିଲେ ଆଉ ସମସ୍ତ ବୃକ୍ଷର ଦ୍ରାକ୍ଷା ଆଣି ସମ୍ପୂର୍ଣ୍ଣ ଭାବରେ ସେମାନେ ସମସ୍ତଙ୍କ ଆଗରେ ସେସବୁ ପ୍ରକାର ବିଷୟରେ ବର୍ଣ୍ଣନା କରି କହି ପ୍ରମାଣ କରି ଦେଖାଇଥିଲେ। ଆଜି ଆପଣମାନେ ଏ ଜଗତର ଜଗତପତି ଶୈତାନର ସହିତ ବାନ୍ଧି ହେଇ ଭୟରେ ରୁହନ୍ତୁ ନାହିଁ। ମରନ୍ତୁ ନହେଲେ ବଞ୍ଚନ୍ତୁ, କିନ୍ତୁ ସତ୍ୟ କାମ କରନ୍ତୁ। ଏହା ମୋର ଆଜିର ସତ୍ୟ ବାକ୍ୟ ପ୍ରଚାରିତ କରାଯାଇଛି ସଂକ୍ଷିପ୍ତ ଭାବରେ। ହେ ମଣିଷମାନେ, ସାବଧାନ ସହିତ ଶୁଣ ଆଉ ଉଦ୍ଧାର ପାଆନ୍ତୁ। ସ୍ୱର୍ଗର ମହାପ୍ରଭୁ ଯିଏକି ତୁମକୁ ସୃଷ୍ଟି କରିଛନ୍ତି, ତାକୁ ଭୟ କରନ୍ତୁ, ସେ ତୁମକୁ ଉଦ୍ଧାର କରିବେ। କିଏ ଉଦ୍ଧାର କରିପାରିବେ ନାହିଁ। ଏହା ସତ୍ୟ। ଗୌରବ ପ୍ରଭୁଙ୍କର ହଉ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ନିଶ୍ଚିତ ଭାବରେ।